ଅଂଶୁ, ତୁ ମୋତେ ଛାଡ଼ିକି ପଳେଇବୁ? ହାଁ, ଜଣ ଲୋକ ଅଛନ୍ତି ଯେଉଁମାନେ କି ଅପେକ୍ଷା କରିଛନ୍ତି କି ଆମେ ଅଲଗା ହେଇଗଲେ କେମିତି ଆମ ଅଲଗା ହେବାର ଫାଇଦାଟା ଉଠେଇବେ। ଇଣ୍ଟରେଷ୍ଟିଂ ଆସିବ, କିଛି ଗୋଟେ ନୂଆ ଥିବ, ଯେଉଁଟାକି ଆମେ ଆଜି ବି ଜାଣିନୁ ଆମ ସହିତ କାଲି କ'ଣ ହେବ। ମୁଁ କିଛି ରିପ୍ଲାଏ ଦେଇନଥିଲି, କାରଣ ଏତେ ସାରା କଥା ପରେ ମୁଁ ଭାବୁଥିଲି ଗୋଟେ ଭିଡ଼ିଓ ବନେଇକି ସମସ୍ତଙ୍କୁ କ୍ଲିୟର କରିଦେବି ବୋଲି। ତ ସେଥିପାଇଁ ମୁଁ କାହାକୁ ଇଣ୍ଡିଭିଜୁଆଲି କହିନଥିଲି। ତ ହାଇ ଫ୍ରେଣ୍ଡ।
Hi Sam.
Good morning ନୁହେଁ।
Good morning.
ଏଇଟା ଏବେ ରାତି।
ରାତିଟା।
ତ ଆଜିର ଭିଡ଼ିଓଟା ମୁଁ ବାଧ୍ୟ ହେଇକି ବନେଇଲି, କାହିଁକିନା ଏତେ ଜଣଙ୍କର କ୍ୱେଶ୍ଚିନ୍ସ, ତା ସହିତ କଣ୍ଟ୍ରୋଭର୍ସିଆଲ କଥା, ଯେଉଁଗୁଡ଼ାକି ମାନେ ଯେଉଁଟା ନାହିଁ ସେଇଗୁଡ଼ା ହିଁ ଲୋକ କହିଦେଉଛନ୍ତି ନା କ'ଣ, ଯେଉଁଟାକି ଆମକୁ ମାନେ ଭଲ ହିଁ ଲାଗିଲାନି। ତ ନାନୀ ବି କହିଲେ ଗୋଟେ ଭିଡ଼ିଓ ବନେଇଦେବା ଚାଲ, ଲୋକମାନେ ଏତେ କ୍ୱେଶ୍ଚିନ୍ କରୁଛନ୍ତି, ସବସ୍କ୍ରାଇବର ମାନେ ଏତେ କ୍ୱେଶ୍ଚିନ୍ କରୁଛନ୍ତି। ମୋ ନିଜ ସବସ୍କ୍ରାଇବର ମାନେ ଯେଉଁମାନେ ପଜିଟିଭ୍ କମେଣ୍ଟ ଦିଅନ୍ତି, ତ ସେମାନେ ତ ଏତେ ମାନେ ବ୍ୟାଡ଼୍ କମେଣ୍ଟ କେବେ କିଛି ଦେଇନାହାନ୍ତି। ତ କିଛି ଜଣ ଅଛନ୍ତି କିଛିଟା ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି, ଯେଉଁଟାକି ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, କିନ୍ତୁ କିଛି କହିବି। ଯେମିତିକି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏଇ ନାନୀ ମୋ ମୁହଁ କାହିଁ ବଲ ବଲ ହେଇଗଲେ ନେଇଛନ୍ତି, ମୁଁ ବୁଝିପାରୁନି।
କହୁଛୁ ତ ଶୁଣୁଛି।
ସେ କ୍ୟାମେରା।
ସବୁ ହସୁତୁ।
ହଁ, ସବୁ ହସୁଛନ୍ତି, ତୁ ବି ଶୁଣୁ। ତ ଏମିତି କିଛି ଲୋକ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ତ ସେମାନେ ବହୁତ ବ୍ୟାଡ଼୍ କମେଣ୍ଟ ଦିଅନ୍ତି। ଲାଇକ୍ ଯେମିତିକି କାହା ଘରେ କ'ଣ ଅସୁବିଧା ହେଲେ ତାଙ୍କୁ ବହୁତ ଖୁସି ଲାଗେ, କାହା ଘରେ କ'ଣ ପ୍ରୋବ୍ଲେମ୍ ହେଲେ ତାଙ୍କୁ ବହୁତ ଖୁସି ଲାଗେ, ମାନେ ଯେଉଁ କଥା ନଥିବ ସେଇ କଥା ହିଁ ସେମାନେ ବାହାର କରିଦିଅନ୍ତି। ତ ସେମାନେ ବହୁତ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି ଏଇ କଥା ଗୁଡ଼ାକର, ଯେଉଁଟାକି ହୁଏତ ଏଇଟା ହଁ ଯାହା କିଛି ବି ହେଇଥିଲା, ମୁଁ ସେଇଟା ଆପଣମାନଙ୍କୁ ତ ଏବେ କ୍ଲିଅର୍ କରିବି ଆଗକୁ। କିନ୍ତୁ ଯାହା କିଛି ବି ହେଇଥିଲା, ମୁଁ ଯେଉଁ କଥା ବି କହିଥିଲି ସେସବୁରେ ମାନେ କ'ଣ ମୁଁ ଭାବି ନିଅନ୍ତୁ କି ଏମିତି ହଁ ଗୋଟେ ଟେଷ୍ଟ କଲା ଭଳିଆ ଏ ଭିଡ଼ିଓଟା ହେଇଥିଲା। ସେ ଭିଡ଼ିଓଟା ଯେମିତିକି ଏଇଥିରୁ ଜଣା ପଡ଼ିଗଲା କେଉଁମାନେ ମୋର ୱେଲ୍ ୱିସର୍ ବା ଶୁଭଚିନ୍ତକ, ଆଉ କେଉଁମାନେ ଚାହାନ୍ତି କି ହଁ ଆମେ ଏମିତି ହେଇଗଲେ ତାଙ୍କୁ ଭଲ ଲାଗିବ, ମାନେ କେଉଁମାନେ ଶୁଭଚିନ୍ତକ, କେଉଁମାନେ ଅଶୁଭଚିନ୍ତକ, ଏଇଟା ମୁଁ କହିବାକୁ ଚାହୁଁଛି। ତ ଏଇଥିରୁ ଏତିକି ଜଣା ପଡ଼ିଗଲା ମୋତେ। କିନ୍ତୁ ମୁଁ ଏଇଟା ଜାଣିଶୁଣି କରିନଥିଲି କି ମୁଁ କୌଣସି ପ୍ରକାର ଡ୍ରାମା କରୁନଥିଲି। ତ ଜଣେ ଆସି କହିଥିଲେ କି ଭ୍ୟୁଜ୍ ପାଇଁ ତୁମେ ଏତେ ଡ୍ରାମା, ସିରିୟସଲି ଭ୍ୟୁଜ୍ ପାଇଁ କି ଏମିତି ଡ୍ରାମା କରେ, ମୁଁ ତ ଜାଣିନଥିଲି। ମୁଁ ଯେଉଁଟା ବି କହିଥିଲି, ମୁଁ ଫାଷ୍ଟ କଥା ଗୋଟେ କଥା କହୁଛି, ମୁଁ ଯେଉଁଟା ବି କହିଥିଲି, ହଁ ମୋ ମନର କଥା କହିଥିଲି, କିନ୍ତୁ ମୁଁ ସେଇଥିରେ ମେନସନ୍ କରିଥିଲି କି ନାନୀ ମୋ ସାଙ୍ଗେ ଏମିତି କରିକି ପଳେଇଛନ୍ତି ବୋଲି ମେନସନ୍ କରିଥିଲି କି? ସେଥିରେ କହିଥିଲି କି ଅଂଶୁ ମୋତେ ଏମିତି ଛାଡ଼ିକି ପଳେଇଛି କହିଥିଲି କି? କହୁନୁ, କହିଥିଲି କି? ହଁ, ଆରେ ହେ, ମୁଁ କିଛି କାହା ନାଁ ମେନସନ୍ କରିଥିଲି କି? ନାନୀଙ୍କ ନାଁ କି ନନାଙ୍କ ନାଁ କି ଅଂଶୁ ନାଁ, କାହା ନାଁ ତ ମେନସନ୍ କରିନି। ମୁଁ ଏମିତିରେ କହିଲି କି ମୋର ନିଜ ଲୋକମାନେ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ କି ଧୋକା ଦେଇ ଦେଇ ପଳାନ୍ତି, ସ୍ୱାର୍ଥ ପୂରଣ ହେଇଗଲେ ପଳାନ୍ତି। ତ ମୁଁ ସେଇ କଥା କହିଥିଲି କି ମୋ ନିଜ ଲୋକ କିଛି ମାନେ ଅଛନ୍ତି ଯେଉଁମାନେ କି ସ୍ୱାର୍ଥ ପୂରଣ ହେଲା ପରେ ସେମାନେ ଏମିତି କରନ୍ତି। ତ ଏଇଟା ସତ କଥା। ତ ମୁଁ ଯାହା କଥା ବି କହିଛି, ମୁଁ ତା ନାଁ ମେନସନ୍ କରିନି, କିନ୍ତୁ ସେମିତି ଲୋକ ଅଛନ୍ତି। ହଁ ନା ନାଇଁ? ଅଛନ୍ତି, କାହିଁକିନା ଆମେ କାହା ନାଁ ମେନସନ୍ କରିବାକୁ ଚାହୁଁନୁ। ଆଉ ସେମିତି ଲୋକମାନେ ବି ଚାହୁଁଛନ୍ତି କି ଆମେ ଅଲଗା ହେଇଯାଉ, ଆମ ଭିତରେ ଝଗଡ଼ା ହଉ, ଯେଉଁଟାକି ଆମେ କେବେ ହେବାକୁ ଦେବୁନି। ହଁ, ଏମିତି ଯଦି ବି ହେଇଥାନ୍ତା, ଏମିତି ହେଇପାରିବ, ହଁ ଆମେ ନାନୀଙ୍କର ମୋର ଧର ଝଗଡ଼ା ହେଇଗଲୁ ତ ସରିଲା ଝଗଡ଼ାଟା, ସେଇଟା ପୁଣି ମ୍ୟୁଚୁଆଲ୍ ବି ହେଇଯିବ, ନାଇଁକି ପୁରା ଝଗଡ଼ା ହେଇକି କହୁ ତମେ ପଳାଅ ଆମେ ପଳେଇବୁ, ଏମିତି ଅଲଗା କେବେ ହେଇଯିବୁନୁ, ହେଲା। ଏଇଟା ମନେ ରଖିଥାନ୍ତୁ ଫାର୍ଷ୍ଟ କଥା। ଦେନ୍ ସେକେଣ୍ଡ କଥା ହେଲା, ବହୁତ ପିଲା କମେଣ୍ଟ କରିଥିଲେ ନାନୀ ଆଉ ଆସିବେନି କି, ନାନୀ କୁଆଡ଼େ ପଳେଇଲେ କି, ନାନୀ କାହିଁ ଆସିନାହାନ୍ତି, ଅଂଶୁ କାହିଁ ଆସୁନି, ଆଉ ମିସ୍ you ଅଂଶୁ। ଆଉ ଏଇଟା ବହୁତ ଖୁସି ଲାଗିଲା ମୋତେ ଏ କମେଣ୍ଟ ସବୁ ପଢ଼ିକି, କାରଣ ମୁଁ ସତରେ ସିରିୟସଲି ମୁଁ ଜାଣିନଥିଲି, ନାଇଁ ଭିଡ଼ିଓ ଦେଖି ଭିଡ଼ିଓ ବନେଇବା ତ ମୁଁ ସିରିୟସଲି ଜାଣିନଥିଲି ଆପଣମାନେ ଏତେ ସାରା ଭଲ ପାଆନ୍ତି ଅଂଶୁକୁ। ଅଂଶୁ, ତୋତେ କେତେ ଭଲ ପାଆନ୍ତି ସମସ୍ତେ ଜାଣିଲୁ ତ? ବହୁତ ବହୁତ ସାରା।
ବହୁତ।
Thank you.
Thank you.
Love you all.
Love you
all.
All.
ହଁ, ତ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଅଂଶୁ ପାଇଁ କି ଅଂଶୁକୁ ଆମେ ବହୁତ ମିସ୍ କରୁଛୁ, ଅଂଶୁ କୁଆଡ଼େ ଗଲା, ଅଂଶୁ କେବେ ଆସିବ, ଏମିତିକି ମୋତେ ଇନଷ୍ଟାଗ୍ରାମରେ ବି ପୁରା ମେସେଜ୍ କରି ପୋତି ପକେଇଥିଲେ। ଆଉ ଆପଣମାନେ ବହୁତ ଜଣ ଭାବିଥିଲେ କି ତମେ ଦୁଇ ଜଣ ଅଲଗା ହେଇଗଲ, ଆମେ ଭାବୁଥିଲୁ ତମକୁ ଦେଖି ଆମକୁ ଖୁସି ଲାଗୁଥିଲା, ଆଉ ତମେ ଏମିତି ହେଇଯିବ ବୋଲି ଆମେ ଭାବିନଥିଲୁ। ଏମିତି ମୁଁ ତ କିଛି କହିନଥିଲି, କିନ୍ତୁ ସମସ୍ତେ ଏମିତି କ'ଣ ପାଇଁ ଭାବୁଥିଲେ ମୁଁ ଜାଣିନି। ଆଉ ବହୁତ ଜଣ କହୁଥିଲେ କି ତମେ ଡ୍ରାମା କରୁଛ କି ମୁଁ ପ୍ରାଙ୍କ କରୁଛ। ପ୍ରାଙ୍କ ବି ମୁଁ କରିନଥିଲି କି ଡ୍ରାମା ବି ମୁଁ କରିନଥିଲି। ମୋର ଗୋଟେ ମନରେ ଇମୋସନଟା ମୁଁ ସେୟାର କରୁଥିଲି, କିନ୍ତୁ ମୁଁ କାହା ନାଁ ମେନସନ୍ କରିନଥିଲି, ଯେହେତୁ କିଛି ଲୋକମାନେ ଭାବି ନେଇଛନ୍ତି କି ସେ ନାନୀ ବୋଲି। ତ ନାନୀ, ଏ ବିଷୟରେ ତମର ମନ୍ତବ୍ୟ କ'ଣ?
ଘରକୁ ଯାଇଥିଲି, ସେମିତି କିଛି ହେଇନି।
ଆକ୍ଚୁଆଲି ମେନ୍ କଥା ହେଲା ସେ ତାଙ୍କ ଘରକୁ ଟିକେ ବୁଲିବା ପାଇଁ ଯାଇଥିଲେ। ମାନେ ଆପଣ କ'ଣ କହୁଛନ୍ତି, ସେ ଯିବେନି ଘରକୁ? ତମେ ଆଉ ଘରକୁ ଯିବନି ହେଲା?
ଆମେ ଏଠି ରହିବୁ ସବୁବେଳେ।
ସିଏ ଯିବେନି ଆଉ।
ମାନେ ସିଏ କଲେ ସମସ୍ତେ ଭାବୁଛନ୍ତି ମୁଁ ତାଙ୍କୁ ବୋଧେ ବିଦାବୁଦି କରିଦେଇଛି ନା କ'ଣ, ବୁଝିଲୁ? ହେଲା, ତ ସେମିତି କିଛି ନାହିଁ। ତ ସିଏ ତାଙ୍କ ଘରକୁ ଯାଇଥିଲେ ଆଉ ତାଙ୍କ ଘରେ ଟିକେ ପ୍ରୋବ୍ଲେମ୍ ବି ଥିଲା, ସେଥିପାଇଁ ସେ 8 ଦିନ ଭଳିଆ ରହିଯାଇଥିଲେ। 8 ଦିନ ହିଁ ରହିଥିଲା ନା?
8 ଦିନ ତ।
ବୁଧବାର ଯାଇଥିଲେ, ବୁଧବାର ଆସିଲ। ତ ତାଙ୍କ ଘରେ ଟିକେ ଅସୁବିଧା ଥିଲା, ତ ସେ ସେଥିପାଇଁ ଟିକେ 8 ଦିନ ଭଳିଆ ରହିଯାଇଥିଲେ। ତ ସେଇଟାକୁ ଆପଣମାନେ ଏତେ ବଡ଼ ଇସ୍ୟୁ ବନାନ୍ତୁନି ବିଲକୁଲ ବି, ଆଉ ଏତେ ସାରା କଣ୍ଟ୍ରୋଭର୍ସି ବି ବନାନ୍ତୁନି ଏ କଥାଟାକୁ, କାରଣ ବହୁତ ଜଣ ମୋତେ ବହୁତ କଥା କହିସାରିଛନ୍ତି ଅଲରେଡ଼ି, ଯେଉଁଟାକି ମୁଁ କାହା ନାଁ ମେନସନ୍ ନ କରିକି ବି ଏତେ କଥା ଦେଇଛି। ଆଉ ଯଦି କହିଥାନ୍ତି ହଁ ନାନୀ ଝଗଡ଼ା କରି ପଳେଇଥାନ୍ତି, କିଛି ଲୋକ ମୋତେ ବାଡ଼େଇ ପକେଇଥାନ୍ତେ ବୋଧେ ଆସିକି।
ବାଡ଼େଇ ପକେଇନାହାନ୍ତି?
ହଁ ବା।
କେମିତି?
କେମିତି ବାଡ଼ାନ୍ତି?
ଜାବଡ଼ ମାରନ୍ତି।
ଜାବଡ଼ା ଜାବଡ଼ା ମାରନ୍ତି। ତ ଏମିତି କଥା, ସେ ତାଙ୍କ ଘରକୁ ଯାଇଥିଲେ, ଦେନ୍ ଆସିଲେ। ଆଉ ସମସ୍ତେ କହୁଥିଲେ କି ତମେ କାହିଁକି ନାନୀ କଥା କହୁନ, ତମେ କାହିଁକି ଅଂଶୁ କଥା କହୁନ? ଭାଇ, ମୁଁ ତ କହିଲି, ସେମାନେ ତାଙ୍କ ଗାଁକୁ ଯାଇଛନ୍ତି, ସେମାନେ ବୁଲିବାକୁ ଯାଇଛନ୍ତି। ସବୁଦିନ ଆଉ କ'ଣ କହିଥାନ୍ତି, କାହିଁ ଯାଇଛନ୍ତି, କାହିଁ ଯାଇଛନ୍ତି, କାହିଁ ଯାଇଛନ୍ତି, ଏମିତି ତ କହିପାରିବିନି ନା। ତ ସେ ତାଙ୍କର ଗଲେ, ବୁଲାବୁଲି କରିକି ଆସିଲେ। ତାପରେ ଆସିଲା ପରେ ବି ପୁଣି ନାନୀ ବ୍ଲଗ୍ରେ ଆସିନଥିଲେ। କେତେ ଦିନ ଆସିଲନି ଆସିଲା ପରେ?
ବୁଧବାର ଦିନ ଆଇଲେ।
ଗୁରୁ, ଶୁକ୍ର, ଶନି ଯାଏ ନା? ନାଇଁ, ଶନି ନୁହଁ, କେତେ ଦିନ? 4 ଦିନ ଭଳିଆ।
5 ଦିନ ଭଳିଆ ହବ।
4-5 ଦିନ। ତ ସେ ଗାଁରୁ ଆସିଲା ପରେ ବି 4-5 ଦିନ ବ୍ଲଗ୍ରେ ଆସିନଥିଲେ, କାହିଁକି ନା କ'ଣ ହେଇଥିଲା ନାନୀ କହିବେ, କୁହ।
ଦେହ ଭଲ ନଥିଲା।
ମା ପୁଅଙ୍କ ଦେହ ଖରାପ ଥିଲା। ପୁଅର ତ ପୁରା କ'ଣ ହେଇଥିଲା ପୁଅ ତୋର?
ତା ଜ୍ୱରକୁ ଥଣ୍ଡା ହେଇଥିଲା।
ଜ୍ୱର, ଥଣ୍ଡା, ତାପରେ ଗୋଟେ କ'ଣ ଝାଡ଼ା ହେଉଥିଲା ନା କ'ଣ, ସକାଳୁ ଉଠି 2-3 ଥର ଝାଡ଼ା ଦେଉଥିଲା ତାକୁ। ଥଣ୍ଡା, ଜ୍ୱର, ଝାଡ଼ା ସବୁ ହେଇଯାଇଥିଲା।
ପାଣି ଚେଞ୍ଜ ହଉଛି ନା, ଏଠା ସେଟା ପାଣି ଲାଗୁନି।
ମେଡ଼ିକାଲ ଯାଇଥିଲା ସେ। ଆକ୍ଚୁଆଲି ତାର ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ନାନୀଙ୍କର ବି ଦେହ ଭଲ ନଥିଲା। ତ ସେ ଭଲ ଦେହ ଭଲ ନଥିଲା, ଅବଶ୍ୟ ମୁହଁଟା ବି ଭଲ ଲାଗିବନି, ମନ ଭଲ ଲାଗିବନି, ତ ଭିଡ଼ିଓରେ ଆସିବାକୁ ତାଙ୍କର ଇଚ୍ଛା ନଥିଲା। ତ ସେ ମୋତେ ମନା କଲେ। ଆଉ ମୁଁ ଜବରଦସ୍ତି ଥୋଡ଼ି ନା ତାଙ୍କୁ କହିବି ନା ନା ତମେ ଆସିବ, ନ ଆସିଲେ ହେବନି, ତ ଏମିତି ଆଉ କହିପାରିବିନି। ତ ସିଏ ତା ପରଦିନ ଯେଉଁଦିନ ଆସିଲେ, ତା ପରଦିନ ମେଡ଼ିକାଲ ଯାଇଥିଲେ ନା?
ଗୁରୁବାର ଦିନ ଗଲୁ।
ଗୁରୁବାର ଦିନ ନନା, ନାନୀ, ଅଂଶୁ ମେଡ଼ିକାଲ ଯାଇଥିଲେ। ଆଉ ଆମ ଅଂଶୁର ୱେଟ୍ କମିଯାଇଛି ନା? ଅଂଶୁ ପୁରା 1.5 କିଲୋ କମିଯାଇଛି ନା? ପୁରା 1.5 କିଲୋ କମିଯାଇଛି ସେ। ଆଉ ଏମିତିରେ ବି ତା ହେଲ୍ଥ ଲାଗୁନି, ଯାହା ଟିକେ ଲାଗିଥିଲା, ଯାଇକି ବୁଲାବୁଲି କରିକି ଆସିକି ତା ଦେହ ଖରାପ ହେଇକି ତାର ଏମିତି ୱେଟ୍ କମିଯାଇଛି। ତ ଏମିତି କିଛି କଥା ଥିଲା। ତ ତା ଦେହ ଖରାପ ହେଇଯାଇଥିଲା, ମେଡ଼ିସିନ ଖାଇଲା। ତ ନାନୀଙ୍କର ବି ଦେହ ଭଲ ନଥିଲା। ତ ଏମିତି ହେଇକି 4-5 ଦିନ ବିତିଗଲା। ତ ତାପରେ ଅଂଶୁ ସହିତ ମୁଁ ଗୋଟେ ଦୁଇଟା ରିଲ୍ସ ବି ବନେଇଥିଲି। ତ କିଛି ଜଣ ରିଲ୍ସ ଦେଖିକି ବି ଜାଣି ଯାଇଥିଲେ ଅଂଶୁ ଆସିଗଲା କି, ଅଂଶୁ ଆସିଗଲା କି। ତ ମୁଁ ସେମାନଙ୍କୁ କିଛି ରିପ୍ଲାଏ ଦେଇନଥିଲି, କାରଣ ଏତେ ସାରା କଥା ପରେ ମୁଁ ଭାବୁଥିଲି ଗୋଟେ ଭିଡ଼ିଓ ବନେଇକି ସମସ୍ତଙ୍କୁ କ୍ଲିୟର୍ କରିଦେବି ବୋଲି। ତ ସେଥିପାଇଁ ମୁଁ କାହାକୁ ଇଣ୍ଡିଭିଜୁଆଲି କହିନଥିଲି। ତ ସେଥିପାଇଁ ପ୍ଲିଜ୍ କେହି ଖରାପ ଭାବିବେନି, କାରଣ ବହୁତ ଜଣଙ୍କୁ କହିଛି, ଆଗକୁ ଆପଣମାନେ ଜାଣିବାକୁ ପାଇବେ, ଭିଡ଼ିଓରେ ସବୁକିଛି ଆସିବ। ତ ସେଥିପାଇଁ ମୁଁ ଆଜି ଫାଇନାଲି ଭିଡ଼ିଓଟା ବନଉଛି, ଆପଣମାନେ କ୍ଲିୟର୍ ହେଇଯାଆନ୍ତୁ। ନାନୀ ଏଇଠି ବସିଛନ୍ତି, ଅଂଶୁ ଏଇଠି ବସିଛି, ମୁଁ ଏଇଠି ବସିଛି, ନନା ଆଉ ମିଷ୍ଟର ବାହାରେ ବସି ଗେମ୍ ଖେଳୁଛନ୍ତି। ଆମେ ସମସ୍ତେ ଏକାଠି ଅଛୁ, ଆମେ କେହି ବି ଅଲଗା ହେଇନୁ।
ଗେମ୍ ନୁହଁ, ଖେଳ।
ହଁ, ମ୍ୟାଚ୍ ଦେଖୁଛନ୍ତି। ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ୱାନ୍ ଡେ ମ୍ୟାଚ୍। ତ ଆମେ କେହି ବି ଅଲଗା ହେଇନୁ। ଅଲଗା ବି କାହିଁକି ହବୁ? କିଛି ରିଜନ୍ ହିଁ ନାହିଁ ସେମିତି, ହଁ ନା ନାହିଁ? ଆମେ ତ ଅଲଗା ହେବା ପାଇଁ ଏକାଠି ରହୁନୁ ନା। ଆଉ ସେମିତିରେ ବି ଅଂଶୁ, ତୁ କ'ଣ ମୋତେ ଛାଡ଼ିକି ପଳେଇବୁ? ହାଁ, ସେ କ୍ୱେଶ୍ଚିନ୍ ନ ଶୁଣିକି ହଁ ତ ନାଇଁ। ତ ସେମିତି କେବେ ବି ହେବନି, ଆପଣମାନେ ସେମିତି କେବେ ଭିଡ଼ିଓରେ ଦେଖିବାକୁ ପାଇବେନି। ଆଉ କିଛି ଜଣ ଲୋକ ଅଛନ୍ତି, ତାଙ୍କ ନାଁ ମେନସନ୍ କରୁନି, ଆପଣମାନେ ଆଉ କାହାକୁ ଭାବି ଦେଇକି ଆଉ କିଛି କହିବେନି ପ୍ଲିଜ୍, ଏମିତି କହୁଛି। ଆଉ କିଛି ଜଣ ଲୋକ ଅଛନ୍ତି ଯେଉଁମାନେ କି ଅପେକ୍ଷା କରିଛନ୍ତି କି ଆମେ ଅଲଗା ହେଇଗଲେ କେମିତି ଆମ ଅଲଗା ହେବାର ଫାଇଦାଟା ଉଠେଇବେ। କ'ଣ ନାନୀ, ସତ କହିଲେ ନା ନାହିଁ?
ସତ କଥା।
ଫାଇଦା ଉଠେଇବେ, ତାଙ୍କୁ ଖୁସି ଲାଗିବ ଆମେ ଅଲଗା ହେଇଗଲେ। ତ ମୁଁ
ମାନେ ଆମେ ଅଲଗା ହେଲେ ତାଙ୍କୁ ମଜା ଲାଗେ, ତାଙ୍କୁ ଏଇ
ତାଙ୍କୁ ମଜା ଲାଗିବ, ତାଙ୍କୁ ଗୋଟେ କିଛି ସୁଯୋଗ ମିଳିଯିବ, ମାନେ କିଛି ଗୋଟେ ଗସିପ୍ କରିବାର, ତ ହଇରାଣ କରିବାର। ତ ମୁଁ କାହା ନାଁ ମେନସନ୍ କରୁନି, ଆଉ ସେମାନେ ମୋ ସବସ୍କ୍ରାଇବର୍ ବି ନୁହନ୍ତି। ମୁଁ ଏଇଟା କ୍ଲିୟର୍ କରିଦେଉଛି, ସେମାନେ ମୋ ସବସ୍କ୍ରାଇବର୍ କେହି ବି ନୁହନ୍ତି, କି ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ସେମାନେ ବି ନୁହନ୍ତି। ମୁଁ ସେମାନଙ୍କୁ ବି କିଛି କହୁନି। କିଛି ଲୋକ ଅଛନ୍ତି, କିନ୍ତୁ ମୁଁ ତାଙ୍କ ନାଁ ମେନସନ୍ କରିବା ପାଇଁ ଚାହୁଁନି। ତ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କାହା ନାଁ ତ ଏମିତି ଡାଇରେକ୍ଟ କହିପାରିବିନି, କାରଣ ସମସ୍ତଙ୍କ ଦେହରେ ଲାଗିଯିବ ନା। ତ ମୁଁ ଚାହୁଁନି କାହା ଦେହରେ ଲାଗୁ ବୋଲି। ଆଉ ଏଇ କଥାଟା ଶୁଣିଲା ପରେ ଯେଉଁ ଲୋକମାନଙ୍କ କଥା କହିଛି ତାଙ୍କ ଦେହରେ ତ ନିହାତି ଲାଗିଥିବ। ଯଦି ବି ଲାଗିଛି, ଭଲ ହେଇଛି, ହଁ ନା ନାଇଁ? ତ ସବୁଠୁ ବଡ଼ ଖୁସିର କଥା ହେଲା ଆମେ ଏକାଠି ଅଛୁ। ମୋର ସବସ୍କ୍ରାଇବର୍ ମାନେ ଯେଉଁମାନେ ବି ୱେଲ୍ ୱିସର୍ ଅଛନ୍ତି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ହେଉଛି ଆମେ କେବେ ଅଲଗା ହେବୁନୁ। ଏଇଟା ହେଉଛି ଗୋଟେ ମେନ୍ କଥା।
ତ ତାପରେ ଆପଣମାନେ ଆଉ କ'ଣ କହିବାକୁ ଚାହୁଁଛନ୍ତି, ଆପଣ ଏଇ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଯଦି ବି କିଛି କ୍ୱେଶ୍ଚିନ୍ ପଚାରିବାର ଅଛି, ତ ଆପଣ ଏଇ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ନିହାତି ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଉ କେଉଁ କେଉଁମାନେ ଖୁସି ଅଛନ୍ତି? ଅଂଶୁ, ଏଇ ଅଂଶୁ ଏମିତି ବୋକା ଭଳିଆ କାଇଁ ଅନେଇଛୁ? ହେଇ ମା ପୁଅ ଟିକେ ପରେ ଟିକେ ପରେ ଅନ୍ୟମନସ୍କ। ତା ମା ଖାଲି ମୋତେ ଏମିତି ଏମିତି ଅନଉଛି, ପୁଅ କେମିତି ଭକୁଆ ଭଳିଆ ଅନେଇଛି।
ମିଛ କଥା।
ଅଂଶୁ ଗୋଟେ କାର୍ଟୁନ୍। ଆଉ ଆପଣମାନେ ନା ମୋର ଇନଷ୍ଟାକୁ ଯାଇକି ମୋତେ ଫଲୋ କରନ୍ତୁ। ଅଂଶୁର ବି ବଢ଼ିଆ ବଢ଼ିଆ ଯେଉଁ କ'ଣ ବ୍ଲଗ୍ ନାହିଁ, ରିଲ୍ସ ପଡ଼ିଛି, ଦେଖିବେ। ଇନଷ୍ଟା ଯାଇ ମୋତେ ଫଲୋ କରନ୍ତୁ। ନାନୀକି ବି ଫଲୋ କରିପାରିବେ, ନାନୀଙ୍କର ବି ଆଇଡ଼ି ଅଛି ରୋଜାଲିନ୍ ଦାସ, ଆଉ ମୋର ହେଉଛି ପଣ୍ଡା ଜସ୍ମିନ୍। ତ ଆପଣମାନେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ସେଠି ଫଲୋ କରନ୍ତୁ, ନୂଆ ନୂଆ ରିଲ୍ସ ଦେଖନ୍ତୁ। ତା ସହିତ ମୋର ସର୍ଟସ୍ ଚ୍ୟାନେଲ୍ ୟୁଟ୍ୟୁବରେ ଯେଉଁ ଅଛି ଜସ୍ମିନ୍ ସର୍ଟସ୍, ତ ସେଇଟା ବି ଯାଇକି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋର ଲିମୋ କମେଡ଼ି ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଡ଼ି ଦେଖନ୍ତୁ। ଆଜି ଗୋଟେ ନୂଆ କମେଡ଼ି ପଡ଼ିଛି କୁମାର ପୂର୍ଣ୍ଣିମା। ତ ଯାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଲାଇଫ୍ରେ ଖୁସି ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ଆଉ ଏମିତି କଣ୍ଟ୍ରୋଭର୍ସିଆଲ୍ କ୍ୱେଶ୍ଚିନ୍ ପ୍ଲିଜ୍ କରନ୍ତୁ ନାହିଁ। ଆଉ ଠିକ୍ ଅଛି, ମୁଁ ମୋ ସବସ୍କ୍ରାଇବରଙ୍କୁ କିଛି କହୁନି, ଯେଉଁମାନେ ମୋର ଗୁଡ୍ ୱିଶର୍ସ ବା ୱେଲ୍ ୱିଶର୍ସ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆପଣମାନଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ତ ଆପଣମାନେ ପାଇସାରିଥିବେ। ତ ନିହାତି କାଲିର ବ୍ଲଗ୍କୁ ୱେଟ୍ କରନ୍ତୁ। କାଲି ବ୍ଲଗ୍ଟା ଭଲ ଆସିବ, ଇଣ୍ଟରେଷ୍ଟିଂ ଆସିବ, କିଛି ଗୋଟେ ନୂଆ ଥିବ, ଯେଉଁଟାକି ଆମେ ଆଜି ବି ଜାଣିନୁ ଆମ ସହିତ କାଲି କ'ଣ ହେବ। ତ କାଲିର ବ୍ଲଗ୍ରେ କ'ଣ ଅଛି ସେସବୁ ଦେଖିବା ପାଇଁ କାଲିର ବ୍ଲଗ୍କୁ ୱେଟ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଏ ଘରେ
ଖୁସିରେ ଥାନ୍ତୁ।
ଖୁସି ଥାନ୍ତୁ।
ଭଲରେ ଥାନ୍ତୁ।
ଭଲରେ ଥାନ୍ତୁ। ସକାଇ
ଖୁସିରେ ଥାନ୍ତୁ। Love you all. Tata, bye bye. ଅଂଶୁ ମୋର ଆଜି ବସିବ।